ନମସ୍କାର, ପଦ୍ମାଜ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ହେଉଛି ଓଡ଼ିଶାର ଗଣପର୍ବ ରଜରେ ଆପଣ ସମସ୍ତଙ୍କୁ ମୋ ତରଫରୁ ରଜର ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ତ ରଜ ପାଇଁ ମୁଁ ବି ଟିକେ ପ୍ରିପାରେସନ୍ କରିଦେଇଥିଲି। ପିଠା, ବିରିର ପୋଡ଼ ପିଠା କରିଥିଲି। ଗୋଟେ ମାନେ ପ୍ରେସର କୁକର୍ରେ ଯେମିତି କେକ୍ ତିଆରି ହୁଏ ସେମିତି କରିଥିଲି। ସେଇଟା ଭଲ ହେଇଥିଲା, ସ୍ପଞ୍ଜି ଟିକେ ହେଇଥିଲା। ଆଉ ଆରଟା ଏମିତି ଡାଇରେକ୍ଟ ନନଷ୍ଟିକି କଡ଼େଇରେ ତାକୁ କରିଥିଲି। ତ ଦୁଇଟା ଯାକ ଭଲ ହେଇଥିଲା, ଭଲ ଟେଷ୍ଟ ଥିଲା। ମୁଁ ବହୁତ ଦିନ ହେଲା ଭିଡ଼ିଓ କିଛି ଅପଲୋଡ଼ କରିନଥିଲି। ମୋର ହେଲ୍ଥ ଇସ୍ୟୁଜ୍ ଟିକେ ଥିଲା ଆଉ ଆକ୍ଚୁଆଲି ମୋର ମାନେ PG exam ଚାଲିଥିଲା, ତ ସେଥିପାଇଁ ଟିକେ ପଢ଼ାପଢ଼ି କରୁଥିଲି। କିନ୍ତୁ ତା ଭିତରେ ବି ପିଲାମାନଙ୍କ ପାଇଁ ତ ଟିକେ ଟାଇମ୍ ଦେବା ପାଇଁ ପଡ଼ିବ ନା। ତ ପିଲାଙ୍କ କେତେବେଳେ ଆମେ ବୁଲେଇ ନେଇଥିଲୁ, ସେଇ ସମୟରେ କିଛି କିଛି ଭିଡ଼ିଓ ମୁଁ ସୁଟ୍ କରିକି ରଖିଥିଲି, ତାର ଭିଡ଼ିଓ ସେୟାର କରିଛି। ଆଉ କିଛି କଥା ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଯେଉଁଟାକି କିଛି କିଛି ଘଟଣା ଏମିତି ଥାଏ ନା ଲାଇଫ୍ରେ, ତାକୁ କେବେ ବି ମାନେ ଭୁଲି ହେବନି। ତ ଆଜି ଦେଖନ୍ତୁ, ପିଲାଟି ଉଦ୍ଧାର ହେଇଯାଇଛି। ଯେଉଁ 80 ଫୁଟ ତଳେ ବୋରୱେଲ୍ ଗାତ ଭିତରେ ଗଳେଇକି ପଡ଼ିଥିଲା ପିଲାଟି, କେତେ କଷ୍ଟରେ ଆପଣ ଚିନ୍ତା କରନ୍ତୁ। ତ ସିଏ 5 ଦିନ ଧରିକି ତାକୁ ବୋରୱେଲ୍ଟି ଖୋଳି ଦିଆହେଲା। ଯଦି ତା ଉପରେ କିଛି ଗୋଟେ ଢାଙ୍କୁଣୀ ଦେଇ ଦିଆ ହୁଅନ୍ତା। ତ ଯାହା ବି ହଉ, ପିଲାଟି ଭଲରେ ଉଦ୍ଧାର ହେଇଯାଇଛି ଆଉ ସିଏ ଶୀଘ୍ର ସୁସ୍ଥ ହେଇଯାଉ। ତ ଏଇଭଳି ମୋ ସହିତ ବି ଗୋଟେ ଘଟଣା ଘଟିଥିଲା। ସେତେବେଳେ ପ୍ରାୟ ମୋ ପୁଅ 1.5 ବର୍ଷ ଭିତରେ ହେଇଥିଲା, ବର୍ଷରୁ 1.5 ବର୍ଷ ଭିତରେ ହେଇଥିଲା। ତ ଆମେ ବାଙ୍ଗଲୋର ଯାଇଥିଲୁ, ମୋର ଗୋଟେ ଏକ୍ଜାମ୍ ଥିଲା, ସେ ଏକ୍ଜାମ୍ ଦେବାକୁ। ତ ସେ ଯେଉଁ କ୍ୟାମ୍ପସ୍ରେ ମୋର ଏକ୍ଜାମ୍ ଚାଲିଥିଲା, ସେ କ୍ୟାମ୍ପସ୍ ଭିତରେ ଯେହେତୁ କିଛି ଛୋଟ ପିଲା ଥିଲେ, ତେଣୁ କ୍ୟାମ୍ପସ୍ ଭିତରକୁ ଏଲାଉ ଥିଲା ଛୋଟ ପିଲାମାନଙ୍କୁ ଯିଏ ରଖୁଥିଲେ। ମୋର ଗୋଟେ ବିଲ୍ଡିଂରେ ଚାଲିଥିଲା ଏକ୍ଜାମ୍, ଆଉ ଗୋଟେ ବିଲ୍ଡିଂ ଅଣ୍ଡର କନଷ୍ଟ୍ରକ୍ସନ୍ରେ ଥିଲା। ତ ସେଦିନ ଏକ୍ଜାମ୍ ଯେହେତୁ ଚାଲିଥିଲା, ତେଣୁ କାମ ତ ବନ୍ଦ ଥିଲା। ତ ତା ଭିତରେ କେତେବେଳେ ତା ବାପା ସହିତ ପୁଅ ଥିଲା, ଆଉ ବି ଅନ୍ୟ ଲୋକମାନେ ବି ଥିଲେ, ତାଙ୍କର ଛୋଟ ଛୋଟ ପିଲାଙ୍କୁ ଧରିକି ସେମାନେ ଖେଳଉଥିଲେ, ବସିଥିଲେ ସେମାନେ। ତ କେତେବେଳେ ମୋ ପୁଅ କ'ଣ କରିଛି ନା, ଛାତ ଉପରକୁ, ମାନେ 2 ତାଲା ଉପରକୁ, 3 ତାଲା ଉପରକୁ, ଛାତ ଉପରକୁ ସିଏ ଚଢ଼ି ଯାଇଛି। ଛୋଟ ଗ୍ଲାସ୍ ତାର, ଯେଉଁ ପାଣି ପିଇବା ଗ୍ଲାସ୍, ସେ ଗ୍ଲାସ୍ରେ ଟିକେ ପାଣି ନେଇକି ସିଏ ଛାତ ଉପରକୁ ପଳେଇଛି। ଆଉ ସେ ଛାତ ଉପରୁ ସେ ତଳକୁ ଯେତେବେଳେ ପାଣି ଢାଳୁଛି, ସେଇ ସମୟରେ ତା ବାପା ତାକୁ ଦେଖିଲେ। ଆଉ ମାନେ ସେତେବେଳେ ଆଉ ମୁଣ୍ଡ କିଛି କାମ କରୁନି ଯେ କ'ଣ କରିବେ ବୋଲି। ଯଦି ସେ ଉପରୁ ଯାଉଛନ୍ତି ତାକୁ ଧରିବା ପାଇଁ, ସିଏ କାଳେ ମାନେ ଦୌଡ଼ିକି ପଳେଇବ। ତ କ'ଣ ହେଇଛି ସେତେବେଳେ ସିଚୁଏସନ୍ ମୁଁ ତ ଜାଣିନି, ମୁଁ ତ ହଲ୍ରେ ଥିଲି। ବାହାରିକି ଆସିଲା ପରେ ମୋତେ କହିଲେ। ତ ଏଇଭଳିଆ ଯଦି ଆମେ ଟିକେ ମାନେ ସାବଧାନ ସଚେତନ ନ ରହିବୁ, ତାହେଲେ ଛୋଟ ପିଲା ସେମାନେ କେତେବେଳେ କେଉଁଠି ଚଢ଼ିଯିବେ, ଡିଆଁ ମାରିଦେବେ କି ଗାତ କେଉଁଠି ଅଛି ଜାଣିପାରିବେନି, ଖେଳୁ ଖେଳୁ ଗଳି ପଡ଼ିବେ ତା ଭିତରେ। ତେଣୁ ସବୁବେଳେ ଆମେ ପ୍ୟାରେଣ୍ଟସ୍ ମାନେ ସଚେତନ ରହିବା ଉଚିତ। ବିଶେଷ କରି ବାପାମାନଙ୍କ ଅପେକ୍ଷା ମାମାମାନେ ଟିକେ ଅଧିକ ଯତ୍ନବାନ ଥାଆନ୍ତି। ବାପାମାନେ କିଛି ଯଦି ପିଲାଙ୍କ ପାଖରେ ଥିବେ, ତା କିଛି ବି ଯଦି କାମ କରୁଥିବେ ତା ସହିତ, ତ ସେମାନଙ୍କର କିଛି କାମରେ ମାଇଣ୍ଡ ଡାଇଭର୍ଟ ହେଇଯାଏ। କିନ୍ତୁ ମାମାମାନେ ଯେଉଁଠି ବି ଥାଆନ୍ତୁ, ଯାହା କାମ ବି କରନ୍ତୁ ନା କାହିଁକି, ତାଙ୍କର ମନ ସବୁବେଳେ ମାନେ ଫୋକସ୍ ତାଙ୍କର ତାଙ୍କ ପିଲା ଉପରେ ଥାଏ। ତ ସେଇଭଳିଆ ବାପାମାନେ ବି ଟିକେ ଯତ୍ନବାନ ହେବା ନିହାତି ଦରକାର। ଉଭୟ ବାପା ମା' ଦାୟିତ୍ୱବାନ ଯତ୍ନବାନ ହେଲେ ହିଁ ଆମେ ଆମ ପିଲାର ଉତ୍ତମ ଭବିଷ୍ୟତ ଆଉ ସୁସ୍ଥ ଜୀବନ ଗଢ଼ିପାରିବା। ଆଜିକାଲି ସମସ୍ତେ ଘରେ ଘରେ ସୋସିଆଲ ମିଡ଼ିଆ ସହିତ ଆସୋସିଏଟ୍, କେଉଁଠି ପିଲା ଚୋରି, କେଉଁଠି ଶିଶୁ ନିର୍ଯାତନା, ତ ଏଇଭଳିଆ କେଉଁଠି ପିଲା ଗଳି ପଡ଼ିଲାଣି, ତ କେତେ ପ୍ରକାରର ଦୁର୍ଘଟଣା ମାନ ସବୁ ଆମେ ଦେଖିବାକୁ ପାଉଛୁ, ଶୁଣିବାକୁ ପାଉଛୁ। ତ ସେଥିପାଇଁ ଯଦି ଆମେ ଟିକେ ସଚେତନ ରହିବୁ, ସାବଧାନ ରହିବୁ, ନିଶ୍ଚୟ ଏଇଭଳିଆ କିଛି ଦୁର୍ଘଟଣାକୁ ଆମେ ଏଡ଼େଇ ପାରିବୁ। ଆଜିକାର ଭିଡ଼ିଓ ମାଧ୍ୟମରେ ମୁଁ ଯେଉଁ ବାର୍ତ୍ତାଟି ଦେଇଛି, ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ନିଶ୍ଚୟ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଆଉ ମୋର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜିକା ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।